ବିଜୁ ଜନତା ଦଳରେ କେହି ଘୋଡ଼ା ନାହାନ୍ତି କି କଂଗ୍ରେସ ଦଳରେ କେହି ଘୋଡ଼ା ନାହାନ୍ତି।
ଆବଶ୍ୟକତା ପଡ଼ିଲା, ଆପଣ ଗୋଟେ ହ୍ୱିପ୍ ଜାରି କରିବେ?
ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଯେହେତୁ ଦୂର ଦୂରାନ୍ତ ଏମ୍ଏଲ୍ଏ ଅଛନ୍ତି, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଏ ଯେଉଁ ଦୂର ଗଜପତି, ଦୂର ଦୂରାନ୍ତ ଏମ୍ଏଲ୍ଏ ମାନେ ଯଦି ସେମାନେ ଶନିବାର ରବିବାର ପଳେଇବେ, ସୋମବାର ବାଇଚାନ୍ସ ଫେରି ପାରିବେ ନ ପାରିବେ, ବାଟରେ ଘଟଣା ଦୁର୍ଘଟଣା ଅଛି। ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେମାନେ ରହିଯାଉଛନ୍ତି 4 ଘଣ୍ଟା 5 ଘଣ୍ଟା, ଗାଡ଼ି ବନ୍ଦ ହେଇଯାଉଛି। ସେଇ କଥାକୁ ଦୃଷ୍ଟିରେ ରଖି ହ୍ୱିପ୍ ଜାରି କରାଯାଇଛି।
ହ୍ୱିପ୍ଟା କ'ଣ ନିହାତି ଜାରି କରିବା ଦରକାର?
ହଁ, କ'ଣ ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଭୟ ଗୋଟେ ରହୁଛି।
ଭୟ କାହିଁକି ରହିବ ଏଥିରେ? ଭୟ କାହିଁକି ରହିବ?
ମାଲକାନଗିରି କିଏ ଅଛି?
ଆମ ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି।
କୋରାପୁଟରେ କେହି ନାହାନ୍ତି?
କୋରାପୁଟରେ ନଥିଲେ ଆମର ତ ଅଛନ୍ତି, ଇଏ ଯେଉଁ ମାଲକାନଗିରି, ସରି, ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି। ଅସୁବିଧା କ'ଣ?
ମାଲକାନଗିରି, କୋରାପୁଟ କହିଲେ ତମେ ତ।
ହଁ, ଯେଉଁମାନେ ଅଛନ୍ତି ଆମର ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି, ସେମାନଙ୍କ ପାଇଁ କରାଯାଇଛି।
ଗଜପତିରୁ କଣ ଏଠିକି ଆସିପାରିବେନି?
କ'ଣ ଅସୁବିଧା? ନା, ଶୁଣନ୍ତୁ, ଆପଣ ପୁରୀରୁ ଫେରିଲା ବେଳକୁ ବେଳେବେଳେ ହେଇଯାଉଛି, ଡେରି ହେଇଯାଉଛି। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ଗୋଟେ ଗୋଟେ ଜାଗା, ସେଠି ବନ୍ଦ ହେଇଯାଉଛି 5 ଘଣ୍ଟା 7 ଘଣ୍ଟା ରାସ୍ତା। ଆପଣମାନେ କ'ଣ ଦେଖୁନାହାନ୍ତି? ଆପଣମାନେ ବା ଦେଖୁଛନ୍ତି ଟିଭିରେ, ଆମେ ଦେଖୁଛୁ।
ଟିକେ ଯୋଉ କ୍ରସ୍ ଭୋଟିଂ କଥା।
କିଛି କିଏ ଘୋଡ଼ା ବେପାର ପାଇଁ ଚେଷ୍ଟା କରୁଛନ୍ତି, ବିଜେପି ନେତାମାନେ ଚେଷ୍ଟା କରୁଛନ୍ତି।
ଘୋଡ଼ା ବେପାର କଥା, ନିଜେ ନବୀନ ବାବୁ କହିଲେଣି।
ତାଙ୍କୁ ପଚାରନ୍ତୁ ସେ କେଉଁ ଘୋଡ଼ାକୁ କିଣିବେ, ଘୋଡ଼ା କିଏ, କେଉଁ ଦଳରେ ଘୋଡ଼ା ଅଛନ୍ତି। କିନ୍ତୁ ବିଜୁ ଜନତା ଦଳରେ କେହି ଘୋଡ଼ା ନାହାନ୍ତି କି କଂଗ୍ରେସ ଦଳରେ କେହି ଘୋଡ଼ା ନାହାନ୍ତି।
ବିଜେପି କାହିଁକି ତାଙ୍କର ତ ଦୁଇ ପ୍ରାର୍ଥୀ ପାଇଁ ତାଙ୍କର ସଫିସିଏଣ୍ଟ ଲୋକ ଅଛନ୍ତି, ବିଜେପି କାହିଁକି କିଣିବ?
ସେ ତାହେଲେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ କେମିତି? ଆଉ ଗୋଟେ କ୍ୟାଣ୍ଡିଡେଟ୍ ଯେତେବେଳେ ତାଙ୍କର ସ୍ୱାଧୀନ କାହିଁ ହେବ? ସେ କେଉଁ ଦିନ ବିଜେପିରୁ ରିଜାଇନ୍ ଦେଲେ? ସେ କେଉଁ ଦିନ ବିଜେପିରୁ ରିଜାଇନ୍ ଦେଲେ? ବିଜେପିର ପ୍ରାର୍ଥୀ ହେଇଥିଲେ ସେ, ରାଉରକେଲାରୁ ବିଜେପିର ପ୍ରାର୍ଥୀ ହେଇଥିଲେ, ସେ ତ ବିଜେପିରୁ ରିଜାଇନ୍ ଦେଇନାହାନ୍ତି, ସ୍ୱାଧୀନ କେମିତି ହେଲେ?
ସ୍ୱାଧୀନ ଭାବେ ନାମାଙ୍କନ କରିପାରିବେ?
ନାଇଁ, ନାମାଙ୍କନ ଯଦି କରିଛନ୍ତି, ସେ ତ ଦଳରୁ ରେଜିଗ୍ନେସନ୍ ଦେଇନାହାନ୍ତି। ସେ ଦଳରୁ ରେଜିଗ୍ନେସନ୍ ଦେଇଥିଲେ ତାପରେ ସେ ସ୍ୱାଧୀନ ହେଇଥାନ୍ତେ। ବିଜେପିର ଥାର୍ଡ଼ କ୍ୟାଣ୍ଡିଡେଟ୍ ହିସାବରେ ଦେଇଛନ୍ତି। ବିଜେପି ପାଖରେ ଯେତେବେଳେ ସଂଖ୍ୟା ନାହିଁ, ସେ କାହା ଉପରେ ଭରସା କରିକି ଦେଇଛନ୍ତି ଥାର୍ଡ଼ କ୍ୟାଣ୍ଡିଡେଟ୍, ସେ ସ୍ପଷ୍ଟ କରନ୍ତୁ। ଆମ ପାଖରେ ସଂଖ୍ୟା ନଥିଲେ ଆମେ କଂଗ୍ରେସ ବିଧାୟକଙ୍କ ଉପରେ ଆମେ
ଦିଲ୍ଲୀପ ନିଜେ ଠିଆ ହେଇଛନ୍ତି, ସିଏ କହୁଛନ୍ତି, ମୁଁ ଲୋକଙ୍କୁ ଯାଇକି ଆପ୍ରୋଚ କରୁଛି, ତାଙ୍କର ମୋର ଯୋଉ ପର୍ସନାଲ ସମ୍ପର୍କ ରହିଛି।
ପର୍ସନାଲ ସମ୍ପର୍କ କାହା ସାଙ୍ଗରେ ଅଛି ସେ କହୁନାହାନ୍ତି। ଏଇମାନେ ପର୍ସନାଲ ଭୋଟ ଦେଇଦେବେ ତାଙ୍କୁ। ବିଜେଡି ଦଳର କେହି ତାଙ୍କୁ ଭୋଟ ଦେବେ ନାହିଁ। ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ।
7ରୁ 8 ଜଣ ବିଧାୟକଙ୍କ ନାଁ ଚର୍ଚ୍ଚା ହେଲାଣି ଆଉ।
ଚର୍ଚ୍ଚା କୋଉଠି ହବ? ଚର୍ଚ୍ଚା ଯାହା ଆପଣମାନେ କରୁଥିବେ। କେହି ଆମ ବିଧାୟକ ତାଙ୍କ ସମ୍ପର୍କରେ ନାହାନ୍ତି।
ଜେନା କଣ ଆପଣଙ୍କ କଥା ମାନିବେ?
କାହିଁ ମାନିବାନି? କାହିଁ ଦଳରେ ଅଛନ୍ତି, ଦଳ କଥା ମାନିବେ, ମାନିବେନି? ସେ କ'ଣ ମନା କଲେଣି ଆପଣଙ୍କୁ ନା ଆମେ ମାନିବୁନୁ ବୋଲି? ସେ କ'ଣ ଆପଣଙ୍କୁ ମନା କଲେଣି?
ଆଜ୍ଞା, ଦଳ କଣ ଆକ୍ସନ ନବ ମ୍ୟାଡାମ?
ଆକ୍ସନ କ'ଣ ନେବେ? ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ କ'ଣ ହେବ ଭବିଷ୍ୟତ କହିବେ, ଆପଣମାନେ ଦେଖିବେ ସେତେବେଳେ।
କିନ୍ତୁ କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର।
ଭୟ କିଛି ନାହିଁ। ଭୟ ହେଉଛି ବିଜେପି ବାଲାଙ୍କର ଭୟ। ବିଜେପି ବାଲା ଭୟ କରୁଛନ୍ତି ଆମକୁ।
ଆମର କିଛି
ସ୍ଥିତପ୍ରଜ୍ଞ ଯଦି 22 ତାଙ୍କର ତୃତୀୟ କ୍ୟାଣ୍ଡିଡେଟ୍ ତୃତୀୟରେ ଅଛନ୍ତି, ତାଙ୍କର 22ଟି ଭୋଟ, ଆଉ 8ଟା ସେ କେଉଁଠୁ ଆଣିବେ? କାହା ଉପରେ ଭରସା କରିଛନ୍ତି ସେ କ୍ଲିଅର କରିଦେଉନାହାନ୍ତି। ଆମେ ତ ଭରସା କରୁଛୁ କଂଗ୍ରେସ ବିଧାୟକଙ୍କ ଉପରେ ଏବଂ କଂଗ୍ରେସ ବିଧାୟକମାନେ ଖୋଲାଖୋଲି ଭାବରେ କଂଗ୍ରେସ ଦଳ ଆମକୁ ସପୋର୍ଟ କରିଛି। ତାଙ୍କୁ କିଏ ସପୋର୍ଟ କରିଛି ଖୋଲାଖୋଲି ଭାବରେ କହିଦେଉନାହାନ୍ତି।
କହୁଛି ଆମେ 14କୁ 14 ଠିକ, ବିଜେଡି କିନ୍ତୁ
ବିଜେଡି ସବୁ ଜାଗାରେ ଠିକ୍ ଅଛି। ବିଜେଡି ବିଧାୟକମାନେ ସବୁଠି ଠିକ୍ ଅଛନ୍ତି ଏବଂ ଯାହା ନବୀନ ବାବୁ କହିବେ ସେଇଠି ସେ ଭୋଟ ଦେବେ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.